ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସରେ। ମୁରିବାହାଲ ବ୍ଲକ ଅନ୍ତର୍ଗତ ବେଲପଦର ଗ୍ରାମରେ ମଦ ପାଇଁ ଲୋକମାନେ ଦୁନିଆର କୁହନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛି। ମଦ ବନ୍ଦ କରିବା ପାଇଁ ବେଲପଦର ଗ୍ରାମର ଗ୍ରାମବାସୀ ଆସିଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟକୁ ରେଣ୍ଡମ ଦେଇଛନ୍ତି। ଆସନ୍ତୁ ଯିବା, କ'ଣ ରହିଛି। ମଦ ଯେହେତୁ ବିକ୍ରି ହେଉଛି, ମଦ ମଣିଷର ଜୀବନକୁ ନେଉଛି, ପରିବାରକୁ ନେଉଛି। ଏଠି ଆସି ଗାଁ ବାଲେ ଉପଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଥାନାରେ ମଧ୍ୟ ଦେବେ ଏବଂ ସିଧାସଳଖ ଯିବା। ସାର୍, ଆପଣ କାହିଁକି ଟିକେ ଟିଟିଲାଗଡ଼ ଉପଜିଲ୍ଲାପାଳ ରହିଛନ୍ତି?
ମୁଁ ହେଉଛି ବେଲପଦରର ଜଣେ। ଯେହେତୁ ସ୍କୁଲ ପରିସର ଭିତରେ ମଦ ବିକ୍ରି ଚାଲିଛେ ସାଇଡ଼୍ରେ 200 ମିଟର ଭିତରେ, ତ ସେଥିଲାଗି ଗାଁର ଛୁଆ ପିଲା ପାଠ ପଢ଼ିଯିବେ ନା ମଦ ପିଇଯିବେ? ତ ସେଥିପାଇଁ ଗାଁ ବାଲେ ସବୁ ଆଲୋଚନା କରିକିରି ସବ୍ କଲେକ୍ଟର ମହୋଦୟଙ୍କୁ ତାର୍ମାନେ ମେମୋରାଣ୍ଡମ୍ ଦିଆହେଇଛି। ସେ ଆଜ୍ଞା ରିସିଭ୍ କରିଛନ୍। ତ ତେଣୁ ଯେତେ ଶୀଘ୍ର ମଦ ବନ୍ଦ ହେଲେ ତାମାନେ କି ଛୁଆ ପିଲା ଭବିଷ୍ୟତ ଭଲ ଉଜ୍ଜଳ ହେବ। ତ ତେଣୁ ଆମେ ବନ୍ଦ କରିବା ପାଇଁ ନିର୍ଦ୍ଧାରିତ ଗାଁ ବାଲେ ସବୁ ମିଟିଂ କରିକିରି ପୁରା ଜଣେଇ ଦିଆହେଇଛି ଯେ ମଦ ବିକ୍ରି, ସେମାନଙ୍କୁ ବି ଜଣେଇ ଦିଆହେଇଛି ଯେ ମଦ ନାଇଁ ବିକବ ଆଜି ତ୍ରାଣୁ ବୋଲିକିରି କୁହାହେଇଛି। ତ ତେଣୁ ଆମେ ଟିଟିଲାଗଡ଼କୁ ଆସିଛୁ।
ଯଦି
ନାଇଁ, ଯଦି ଆଗାମୀ ଦିନରେ ଯଦି ମଦ ବିକବାର୍ ଲାଗି ଯଦି ଚାହିଁବେ ବୋଲେ ତୀବ୍ର ଗତିରେ ଆମେ ତାର୍ ମାନେ ବିରୋଧ କର୍ମୁ ଯେ ମଦ କାଁତି ଲାଗି ବିକା ହଉଛେ ବୋଲିକିରି, ଆର୍ ନହେଲେ କାର୍ଯ୍ୟାନୁଷ୍ଠାନ ନିଜେ ନେବାକୁ ପଡ଼ବା ହାତେ। ତ ତେଣୁ ଆମେ ସବ୍ କଲେକ୍ଟର ମହୋଦୟକୁ ରିକ୍ୱେଷ୍ଟ କରୁଛୁଁ, ଦୟାକରି ସେ ଆମ ଅଞ୍ଚଳକୁ ଯାଇକରି ଦେଖୁନ୍, ପରିସର ଭିତରକୁ ଦେଖୁନ୍ ଯେ କେତେ ଅଞ୍ଚଳ ଭିତରେ ମଦ ବିକ୍ରି ଚାଲିଛି। ତ ତେଣୁ ଆମେ ଅନୁରୋଧ କରୁଛୁଁ ଆମ ଜିଲ୍ଲାପାଳ ମହୋଦୟଙ୍କୁ, ତ ଆଜି ନହେଲେ ବି କାଲି ଯାଇକି ସେ ନିଜେ ଦେଖିକିରି ଆସିଲା ପରେ ଜଣାବେ ଯେ କେତେ ଡିଷ୍ଟାନ୍ସରେ ତାର୍ ମାନେ ମଦ ବିକ୍ରି ଚାଲିଛେ, ବେଆଇନ ମଦ ସେଟା ଫେର୍ ଦେଶୀ ମଦ, ସେନୁ ବିୟର, ଇଂଲିଶ ସବୁ କିଛି ତାର୍ ମାନେ କି ବିକ୍ରି ଚାଲିଛେ ବେଲପଦର ଗାଁରେ। ଆଉ କାଣା?
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଉଛି ଏବଂ ମା ମାନେ ବି ମଧ୍ୟ ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ମା ମାନେ କ'ଣ ରହିଛି ଏବଂ କିପରି ଭାବରେ ଗ୍ରାମବାସୀ ମାନେ ଅଛି। କ'ଣ କହିବେ ମା, ତୁମ ଗାଁରେ ମଦ ବିକ୍ରି ହେଉଛି ଆଜି?
ଆମେ ଚାହିଁମୁ ଯେ ଆମର୍ ଗାଁର ମଦ କୋଠି ସବୁ ବନ୍ଦ ହଉ ବୋଲିକିନା। ଆମର୍ ଛୁଆମାନେ ସ୍କୁଲକେ ଯାଉଛନ୍ ପାଠ ପଢ଼ବା ଲାଗି, ସେ ଛୁଆମାନେ ସେ ମଦ ପିଇବାଟା ଦେଖିକରି କାଣା ଶିଖ୍ବେ? ଆମେ ମା' ମାନେ ବି ଯାଇ ନାଇଁ ପାରୁଛୁ ସ୍କୁଲକେ। ଯଦି ସ୍କୁଲକେ ଯିବାକେ ଚାହିଁମୁ ବୋଲେ ସେନେ ମଦୁଆମାନେ ରହିବେ ବୋଲେ ଆମ୍କେ ଯିବାକେ ଖରାପ ଲାଗ୍ବା ନା ମଦୁଆମାନେ ଥିଲେ। ଆମେ ହେଥିର୍ଲାଗି ଚାହୁଁଛୁ ଯେ ଆମର୍ ବେଲପଦର ଗ୍ରାମନେ ମଦ ହିଁ ନାଇଁ ବିକନ୍ ବୋଲିକିନା। ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ସ୍କୁଲ ଛୁଆମାନେ ବି ପିଇ ଦଉଛନ୍, ପଉଚ୍ ମାନେ ପଡ଼ିଥିଲେ ସେଇଟାକେ ପାଣି ଭାବିକିନା ପିଇ ଦଉଛନ୍। ଆଜି ପିଇବେ, କାଲି ପିଇବେ, ସେ ଲୋକ ତ ସେଇଟା ଅଭ୍ୟାସ ହେଇଯିବେ ନା। ସେଥିର୍ଲାଗି ଆମେ ଚାହୁଁଛୁ ଯେ ମଦ ବାଟି ମଦ କୁଠି ବନ୍ଦ ହଉ ବୋଲିକିନା ବେଲପଦର।
ଦେଖୁଥିଲେ କିପରି ଭାବରେ ମା ଜଣକ ପ୍ରତିକ୍ରିୟା ଦେଉଥିଲେ। ନିଜ ପରିବାରକୁ ବଞ୍ଚାଇବା ପାଇଁ ମଦ ବିକାଲି ମାନେ ଯେଉଁ ମଦ ବିକୁଛନ୍ତି, ସେମାନେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ଛୋଟ ଛୋଟ କୁନି ଛୁଆମାନଙ୍କ ସହିତ ଜୀବନ ଖେଳୁଛନ୍ତି ଏବଂ ପରିବାରରେ ଅଶାନ୍ତି ଆସୁଛନ୍ତି। କାହିଁକିନା ସ୍ୱାମୀମାନେ ମଦ ପିଇକି ଆସିକି ସ୍ତ୍ରୀ ଉପରେ ଅତ୍ୟାଚାର କରୁଛନ୍। ଏହାକୁ ନେଇ ବେଲପଦର ଗ୍ରାମବାସୀ ଆଜି ଉପଜିଲ୍ଲାପାଳଙ୍କ ସମ୍ମୁଖରେ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯଦି ମଦ ବନ୍ଦ ନ ହୁଏ, ରାଜା ରାସ୍ତାକୁ ଓହ୍ଲାଇବେ। ଯେହେତୁ ରାଜ୍ୟ ରାଜପଥ 59 ଅଛି ଏବଂ ସେଇ ରାସ୍ତା କଡ଼ରେ ମଧ୍ୟ ମଦ ମାଂସର ଆସର ଚାଲିଛି, ସେଥିପାଇଁ ଶେଷରେ ପରିଶେଷରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବେଲପଦର ଗ୍ରାମବାସୀ। ଦେଖାଯାଉ ଆଗକୁ।
ସମ୍ପୂର୍ଣ୍ଣ ମାତ୍ରାରେ ଦେଖିପାରୁଥିବେ, ବେଲପଦର ଗ୍ରାମବାସୀ ଆସି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ମଦ ବିକ୍ରିକୁ ନେଇ। ବେଆଇନ ଭାବରେ ମଦ ବିକ୍ରି ହେଉଛି ଏବଂ ଯେହେତୁ 200 ମିଟରରେ ଗୋଟେ ସ୍କୁଲ ରହିଛି, ସେ ସ୍କୁଲ ଅନୁଷ୍ଠାନରେ ଲୋକମାନେ ମଦ ପିଉଛନ୍ତି ଏବଂ ଅନେକ ପ୍ରକାର ଭାଟି ମଧ୍ୟ ଖୋଲାଯାଇଛି, ଯାହା ସ୍ୱାସ୍ଥ୍ୟ ପ୍ରତି ହିତକରକ ଅଟେ। ଏବଂ ଛାତ୍ରଛାତ୍ରୀମାନେ କୁହନ୍ତୁ, ମା ଭଉଣୀମାନେ କୁହନ୍ତୁ, ରାସ୍ତାରେ ଗଲାବେଳେ ମଦ୍ୟପମାନେ ମଦ ପିଇକି କମେଣ୍ଟ କରୁଛନ୍ତି ଏବଂ ସେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ହେଇଛି ସେ ପାଉଚକୁ ନେଇକି ପାଣି ଭାବିକି ମଦ ପିଇ ଦେଉଛନ୍ତି, ଯାହାଫଳରେ କି ଅନେକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି। ଯାହାଦ୍ୱାରା ଗ୍ରାମବାସୀ ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ଆଜି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦିଆହେଇଛି, ଅବକାରୀ ବିଭାଗକୁ ମଧ୍ୟ ଦିଆହେଇଛି। ଯଦି ଆଗାମୀ ଦିନରେ ଏସବୁ ମଦ ସେମାନେ ରାଜରାସ୍ତାରେ ଓହ୍ଲାଇବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଥାନା ଭିତରେ ଶହ ଶହ ସଂଖ୍ୟା।
ବେଲପଦର ଗାଁ ପାଖରେ।
ଆଜ୍ଞା। ହଁ ଆଜ୍ଞା,
ଏ ଯୋଉ ସେ ଯୋଉ ଛକ ଅଛି ସେଇଟା?
ହଁ।
NH 59 sir.
ସେଇଟା ଯେଟା ଲାଗିକି ଅଛି।
ଲାଗିକି ରହୁଛି।
ଠିକ ଅଛି, ବୁଝିଲି। କ୍ଲିୟର କରିବା ତ?
ଆଜ୍ଞା।
ଆଗରୁ କେବେ କଣ ଦେଇନଥିଲେ?
ନାଇଁ, ଦିଆ ହେଇଥିଲା ଯେ ସେଟା କିଏ ଶୁଣୁନଥିଲେ। ସେନୁ ଫେର ଆରୁ ବିଚାର କରିକିରି ଫେର ଏଇଟା ଦିଆ ହଉଛି ଆପଣଙ୍କୁ।
ଠିକ ଅଛି, ଠିକ ଅଛି, ଖାଲି କରିଦବା।
ଆଜ୍ଞା।
ଗାଁରେ ଗଲା ଦିନ କହିଥିଲି ଆମର ଅଭିଜିତକୁ।
ଆଜ୍ଞା।
ରିପୋର୍ଟ ଦିଆ ତାକୁ ଭଲ ହବ।
ଆଜ୍ଞା।
ଦେବି ଦେବି ଦେଲାନି, ଦେବ। ନିଅ। କିଏ ସେ, କୋଉଠିକା ଲୋକ ସେ କହୁଛି?
ସେ ବେଲପଦର ଗାଁର ଏକା।
ହଁ, ଠିକ ଅଛି, ସେଟା ଇଲିଗାଲ।
ସେଟାକେ ଧରି ଦିଆଗଲା ଆର୍ ଫେର ପୁଲିସ ବି ନେଇକିରି ଯାଇଥିଲେ।
ଆମେ ସବ୍ କଲେକ୍ଟର ସାର୍କେ ବି ଯାଇଥିଲୁ।
ସବ୍ କଲେକ୍ଟର।
ଆମେ ଥାନାରେ ବି ଯାଇକରି
ଏକ୍ସାଇଜ ଅଫିସ ଯାଇଥିଲୁ ସାର୍।
ଫେର ବର୍ତ୍ତମାନ ମହମଡ଼ା ବି ଯାଉଛୁ।
ହଁ ଅଭିଜିତ, ଆରେ ସେ ବେଲପଦର ପାଖରେ ଗୋଟେ ମଦଭାଟି ଜଣେ ବିକୁଛି ରୋଡ ଉପରେ। ଲାଷ୍ଟ ଟାଇମ୍ କହିଥିଲି, ସେଟା ଦେଲ କି ତୁମେ? କାଲି ମୋତେ ଦିଅ, କାଲି ତ ଏଇଠି ଥିବ। ହଁ, ସେଟିଂ କରି କରିଦିଅ ସେଟା, ତାକୁ ନୋଟିସ୍ ବ୍ୟବହାର କରି ବାନ୍ଧ। ହଁ, ଦୁଇଟା ଦେଇଦିଅ ହେଲା। ତ ବେଲପଦର ମା ମାନେ ଆସୁଛନ୍ତି ହେଲା। ହଁ, ଏଇଟା ଦିଆହବ। ହଁ, ସେଟା ଏମିତି କର, ଠିକ ଅଛି।
ହଁ, ଠିକ ଅଛି ସାର୍, ଧନ୍ୟବାଦ।
ଯେତେ ଶୀଘ୍ର ହେବା ଟିକେ ଚେଷ୍ଟା କରୁନ୍ ସାର୍।
ନାଇଁ, ପୁରା କ୍ଲିୟର ହେଇଯିବ, don't worry.
ଆଜ୍ଞା।
ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବେଲପଡ଼ା ସ୍କୁଲରେ। ଯେଉଁ ସ୍କୁଲ ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲପଦର, ଏଇ ସ୍କୁଲର ଆମେ ଦୃଶ୍ୟ ଦେଖେଇବୁ। ଏଇ ସ୍କୁଲ ଯେଉଁ ଅଛି, ଏଠି କେମିତି ପାଉଚ ପଡ଼ିଛି। ସ୍କୁଲ କ୍ୟାମେରାମ୍ୟାନ୍ ଭାଇକୁ ସେ ଦେଖେଇବେ କିପରି ମାତ୍ରାରେ। ଆପଣମାନେ ଦେଖିପାରୁଥିବେ, ଏ ସ୍କୁଲ ଗୋଟେ ଶିକ୍ଷା ଅନୁଷ୍ଠାନ ଅଛି, ଶିକ୍ଷାକୁ ନେଇ ଶିକ୍ଷା ପାଇଥାନ୍ତି। କିନ୍ତୁ ଏଠି ଏ ଦେଖନ୍ତୁ କିପରି ଭାବରେ ଏଇଠି ପାଉଚର ଗଦା ଗଦା ରହିଛି। ମାନେ ଦିନକୁ କେତେ ଟଙ୍କାର ପାଉଚ ବିକ୍ରି ହେଉଥିବ। ପୁଣି ଛାତ୍ରୀମାନେ ଶିଖିବେ କ'ଣ ନା ମଦ ପିଇବା ଶିଖିବେ ନା କ'ଣ? ଏ ଗାଁରେ ଯେଉଁ ମଦ ବିକ୍ରି ହେଉଛି, ତାହାକୁ ଆଜି ବିରୋଧ କରିଛନ୍ତି ଏ ମହିଳାମାନେ, ବେଲପଦର ଗ୍ରାମବାସୀମାନେ, ଏବଂ ବର୍ତ୍ତମାନ ପୋଲିସ ଗାଡ଼ି ବି ଆସି ତାର ତଦାରଖ କରୁଛି। ଏ ଯେ ଏ ପାଉଚ ଖଣ୍ଡ ବିଖଣ୍ଡିତ ଭାବରେ ପଡ଼ିଛି, ଛାତ୍ରଛାତ୍ରୀମାନେ ଶୁଣିବାକୁ ମିଳୁଛି ଏମାନେ ପାଉଚକୁ ପାଣି ବୋଲି ପିଉଛନ୍ତି। ଯେହେତୁ ଇଏ ପାଉଚ ଲୋକଙ୍କ ଜୀବନକୁ କ୍ଷତି କରିଥାଏ। ଏଠି ମଦ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ଏବେ ପାଉଚରେ ମଧ୍ୟ ପାଣି ରହିଛି। ଏହାକୁ ଛାତ୍ରଛାତ୍ରୀମାନେ ପାଣି ଭାବି ସେମାନେ ପିଇ ଦେଉଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଦେହ ଅବସ୍ଥା ସଙ୍କଟାପନ୍ନ ହେଉଛି। ତ କେତେବେଳେ ଗ୍ରାମବାସୀଙ୍କ ଭିତରେ ଝଗଡ଼ା ଲାଗୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍କୁଲକୁ ଲାଗିକି କିପରି ଭାବରେ ବିୟର ବୋତଲ ମଧ୍ୟ ଅଛି ଏବଂ କିଛି କୋଲ୍ଡ ଡ୍ରିଙ୍କସ୍ ଅଛି, ଯାହାକୁ ନେଇ ବ୍ୟବହାର କରୁଛନ୍ତି, ଏବଂ ଗ୍ଲାସ୍ ମଧ୍ୟ ରହିଛି। ଏଠି ସ୍କୁଲକୁ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଭାଇ ପର୍ସନକୁ କହିବି, ଦେଖନ୍ତୁ କିପରି ଭାବରେ ସ୍କୁଲ ସାମ୍ନାରେ ଗଦା ପାଉଚ ରହିଛି, ବିୟର ବୋତଲ ମଧ୍ୟ ରହିଛି। ଶିକ୍ଷା ଏକ ମୁଖ୍ୟ ଭିତ୍ତିକ ଥାଏ। ଶିକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କର ଜୀବନକୁ ଉନ୍ନତ କରିବା ପାଇଁ ବାପା ମା ମାନେ ଚେଷ୍ଟା କରିଥିବା ବେଳେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ସ୍କୁଲକୁ ଲାଗିକି ଏଇଠି ମଦ ପାଉଚ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ନା ଏ ମଦ ପାଉଚର ବାସ୍ନାରେ ସେମାନେ ମଦ ପିଇବାର ଅଭ୍ୟାସ କରିବେ? ଯେହେତୁ ଛୋଟ ଛୋଟ କୁନି କୁନି ଛୁଆମାନେ ପାଠ ପଢ଼ୁଛନ୍ତି, ଇଏ ହେଉଛି ସେ ସ୍କୁଲ, ବେଲପଦର ସ୍କୁଲ। ଆମେ ଅନୁରୋଧ କରିବୁ ପ୍ରଶାସନକୁ, ଏହି ଲୋକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁ ଗ୍ରାମବାସୀ ଚାହୁଁଛନ୍ତି ତାଙ୍କର ଇଚ୍ଛାକୁ ପୂରଣ କରାଯାଉ। ଦେଖାଯାଉ ଆଗକୁ କିପରି ରହିବ। ଏବଂ ଏହି କ୍ଷେତ୍ରକୁ କହିବାକୁ ଗଲେ ସ୍କୁଲ ଭିତରେ ଅଛି। ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନେ କାହିଁକି ପୋଲିସର ଦ୍ୱାରସ୍ଥ ହୋଇପାରୁନାହାନ୍ତି? ଯେହେତୁ ତାଙ୍କ ସ୍କୁଲ ସାମ୍ନାରେ ପାଉଚ୍ ରହିଛି, ମଦ ପାଉଚ୍ କି ନେଇ ଲୋକମାନେ ଅଭିଯୋଗ କରିଛନ୍ତି, ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଦେଖାଯାଉ ପ୍ରଶାସନ କେତେ ଦୂର ଏହା ତତ୍ପର ଦେଖାଦେବ ଏବଂ ଗାଁରେ କେବେ ମଦ ବନ୍ଦ ହେବ, ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।